ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଏଇଠି ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ଡିଶ୍ ବନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ତ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବା ଆଗକୁ। ବର୍ଷା ହେଇଥିଲା, ବର୍ଷା ଛାଡ଼ିଗଲା, ବଢ଼ିଆ ଲାଗୁଛି। ଏନ୍ଜୟ ମାନେ ପାଗଟାକୁ ଏନ୍ଜୟ କଲା ଭଳି ପାଗଟେ ହେଇଛି ଆଜି। ବହୁତ ଗରମ ହେଉଥିଲା, ଗରମ ପରେ ବର୍ଷା ହେଲେ ତ ଆପଣମାନେ ଜାଣିଥିବେ କେମିତି ଏନ୍ଜୟ କରି ହୁଏ ବର୍ଷାର। ତ ଚାଲନ୍ତୁ, କେମିତି ବର୍ଷା ଏନ୍ଜୟ କରିଛି ମୁଁ, ଦେଖନ୍ତୁ ଟିକେ। ତ ଆଜି ଲଞ୍ଚରେ ଗୋଟେ ନନଭେଜ୍ର ଡିଶ୍ ବନାଇବା, ଯେଉଁଟାକି କଞ୍ଚା ଆମ୍ବରେ ତିଆରି ହେବ। ଧୁଆଧୁଇ କରିକି ପୋଛାପୋଛି କରି ରଖିଛି, ତାର ଚୋପା ବି ଛଡ଼େଇଦେବା କଞ୍ଚା ଆମ୍ବରେ। ଦେଖନ୍ତୁ ଆଉ କ'ଣ କ'ଣ ସବୁ ନେଇଛି ବି। ଏଇଠି ମୁଁ ନେଇଛି କଞ୍ଚା ଆମ୍ବ, ଟମାଟୋ ଛୋଟ ଛୋଟ ସାଇଜ୍ର 4ଟା, ଆଉ 4ରୁ 5ଟା କଞ୍ଚା ଲଙ୍କା, ଛୁଇଁ 3ଟା, 2ଟା ବଡ଼ ପିଆଜ ଆଉ ଆଳୁ ଆଉ ମାଛ। ଏଇସବୁ ଜିନିଷ ଗୁଡ଼ିକ ନେଇକି ତିଆରି କରିବା ଆମେ ଆଜି ମାଛ ବେସର କଞ୍ଚା ଆମ୍ବରେ। ତ ପ୍ରଥମେ ଏଇଠି ମାଛରେ ହଳଦୀ, ଲୁଣ ଆଉ ତେଲ ଗୋଳେଇକି ରଖିଦେଇଛି। ତ ଗ୍ୟାସ୍ ଲଗେଇବା, କଡ଼େଇରେ ତେଲ ଦେବା। ସୋରିଷ ତେଲ ତ ମାଛ ପାଇଁ ସବୁବେଳେ ବଢ଼ିଆ, ଆଉ ମୁଁ ପ୍ରାୟ ସୋରିଷ ତେଲ ହିଁ ନନଭେଜ୍ରେ ୟୁଜ୍ କରେ। ତ 3ରୁ 4 ଚାମଚ ସୋରିଷ ତେଲ ନେଇଯିବା, ମୁଁ ଅନ୍ଦାଜରେ ପକାଇ ଦେଇଛି। ଏମିତି ମାଛ ଗୁଡ଼ିକ ଯେଉଁ ଅଧଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରି ରଖା ହେଇଥିଲା, ସେଇଟା ଭାଜିଦେବା। ତ ମୁଁ ୟା ପାଇଁ ଭାକୁର ମାଛ 1 କିଲୋ, ଯେଉଁଟାକି ବଡ଼ ବଡ଼ ସାଇଜ୍ର ଥିଲା, ତ ନିଆହେଇଛି। ଆଉ ତ ଆପଣମାନେ ଦେଖିଲେ, ଏଇଟା ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଥିଲି। ଅଧଘଣ୍ଟାରୁ ଘଣ୍ଟାଏ ଆପଣଙ୍କ ସୁବିଧା ମୁତାବକ ରଖିଦେବେ, ଟିକେ ମ୍ୟାରିନେଟ୍ କରି ରଖିଲେ ଭଲ। ଆଉ ମନେ ରଖିବେ, ସବୁବେଳେ ନନଭେଜ୍ ଭାଜିବା ପୂର୍ବରୁ ତେଲରେ 2ରୁ 3 ଚିମୁଟା ଲୁଣ ଦେଇଦେଲେ ଆଉ ଫୁଟିବନି, ମାଛ ନଷ୍ଟ ହେବନି। ଯଦି ଚାହିଁବେ ଆପଣ ଏମିତି ବି କରିପାରିବେ, ନହେଲେ ତ ଲେମ୍ବୁ ବି ଦେଇପାରିବେ। ଦେଖନ୍ତୁ, ଏମିତି ମାଛ ଗୁଡ଼ିକ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଫ୍ରାଏ କରିଦେବେ, କାହିଁକିନା ମାଛ ବେସର ହେବ, ବଢ଼ିଆ ଲାଗିବ ଏମିତି ଭାଜିଲେ। ଆପଣ ଚାହିଁଲେ ଏଥିରେ ଲଙ୍କା, ଲୁଣ ସବୁ ଦେଇକି ଆପଣ ଅଲଗା ଭଜା ବି କରିପାରନ୍ତି, କିନ୍ତୁ ମୁଁ ଏମିତି କରେ। ତ ମାଛରୁ ଏକ୍ସେସ୍ ଅଏଲ୍ ପାଇଁ ଆପଣ ଏମିତି ଟିସୁ ପେପର୍ ବି ୟୁଜ୍ କରିପାରନ୍ତି। ସବୁଗୁଡ଼ିକ ମାଛ ଏମିତି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେଲି। ବଢ଼ିଆ ଲାଗିବ, କଡ଼କଡ଼ିଆ ହେଇକି ଥିବ ଏମିତି ମାଛଟା। ତାପରେ ବେସର କଲେ ବଢ଼ିଆ ସେ ଭିତରେ ଇଏ ହେବ। ଏଇଠି ମସଲା ପାଇଁ ନେଇଛି 1 ଇଞ୍ଚ ଅଦା, 10ରୁ 15 କୋଲା ରସୁଣ, ଟିକେ ଧନିଆ ନେଇଛି, ଆଉ ଅଳ୍ପ ଚାମଚ ଜିରା ଛୋଟ ଚା ଚାମଚରେ, ଆଉ 2ରୁ 3 ଚାମଚ ସୋରିଷ ନେଇଛି, ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି, ସେଇଟା ପକାଇକି ବାଟିଦେବା। ତ ଏପଟେ ମୋର ଭଜା ଭଜି ଚାଲିଛି, ସେପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲି ଆମର ଯେଉଁ ମସଲା ଗୁଡ଼ିକ ଯେଉଁ ଦେଖାଉଥିଲି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୋର ହେଇଗଲା ମସଲା ବଟା। ତ ମାଛ ବେସର ପାଇଁ ଏବେ ପ୍ରସ୍ତୁତ କରିବା। ଟିକେ ଫୁଟଣରେ ଦେବା, ସେଇ ଯେଉଁ ବଳକା ତେଲରେ ଜିରା ଟିକେ, ସୋରିଷ ଟିକେ ଦେଇ ଫୁଟଣ କରିବା। ଆଉ ସେଇ ଯେଉଁ ମୁଁ ମିଡ଼ିୟମ୍ ସାଇଜ୍ର ଯେଉଁ ନେଇଥିଲି ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ତାପରେ କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ପକାଇଦେବା। ଆଉ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଦେଇପାରିବେ, ନହେଲେ ଯଦି ନାହିଁ ତ ସ୍କିପ୍ ବି କରିପାରିବେ। ମୁଁ ଏଠି ଭୃସଙ୍ଗ ପତ୍ର ଦିଏ, କାହିଁକିନା ଭଲ ଲାଗେ ବାସ୍ନାଟା। ଏଇଠି ଯେଉଁ ଟମାଟୋ ଗୁଡ଼ିକ ନେଇଥିଲେ, ତାକୁ ମୁଁ ଫାଳ ଫାଳ କରିକି କାଟି ଦେଇଛି ଆଉ ଏଇଠି ପକାଇ ଦେଇଛି। ବହୁତ ବଢ଼ିଆ ଲାଗିବ ମାଛ ବେସରରେ ଟମାଟୋର ସ୍ୱାଦ ଆଉ ବାସ୍ନାଟା ବହୁତ ଭଲ ଲାଗେ। ତ ତା ସହିତ ତ କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବ ମୁଁ ମିଡ଼ିୟମ୍ ସାଇଜ୍ର କିମ୍ବା ଛୋଟ ମିଡ଼ିୟମ୍ କି ବଡ଼ ହେଲେ ଗୋଟେ ନେବେ, ଯଦି ଛୋଟ ସାଇଜ୍ ଅଛି ତ 2ଟା ନେବେ। ତ ଦେଖନ୍ତୁ, ଏଇଠି ମୁଁ ମସଲାଟା ଅଳ୍ପ ପକାଇ କଷିଦେବି ପକାଇକିରି। ଯେହେତୁ କି ମସଲା ବଟାରେ ସୋରିଷ ପଡ଼ିଛି, ବେଶୀ ସମୟ କଷିବାକୁ ପଡ଼ିବନି, କଷିଲେ ପିତା ହେଇଯିବ ସୋରିଷଟା। ତ ସେଥିରେ ଆପଣଙ୍କ ସ୍ୱାଦ ମୁତାବକ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ ଅଧିକା ନେଇଛି। ଆଉ ମାଛ ପାଇଁ ତ ହଳଦୀଟା ଟିକେ ଅଧିକ ଥିଲେ ଭଲ ଲାଗେ। ତାପରେ ଟିକେ ଭାଜିଦେବେ ଏମିତି ମସଲାଟାକୁ। ଏମିତି ଭଜା ଭଜି କରିବା ସମୟରେ ଯେଉଁ କଟା ଆମ୍ବ ରଖିଥିବେ, ଲମ୍ବା ଲମ୍ବା ସରୁ ସରୁ କାଟିକି ରଖିଥିବେ, ଟିକେ ମୋଟା ଥିବ, ପତଳା ହେଲେ ମିଳିଯିବ। ତ ଏମିତି ପକାଇଦେବେ, ଟିକେ ଭାଜିଦେବେ ସେଥିରେ, କାହିଁକିନା ଖଟା ଅଂଶ ଯଦି ପଡ଼ିଗଲା ଆମ ସୋରିଷ ବଟା ଦିଆ ମସଲାରେ, ତ ସବୁବେଳେ ମସଲାଟା ଆଉ ପିତା ହେବନି। ତ ତାପରେ ଲୁଣ ଦେବେ ଆପଣଙ୍କ ସ୍ୱାଦ ମୁତାବକ। ଆଗରୁ ମାଛରେ ଟିକେ ଭାଜିଲା ବେଳକୁ ଟିକେ ଦିଆହେଇଛି, ତ ଏବେ ବି ଦେଇଦେବେ ଆପଣଙ୍କ ସ୍ୱାଦ ମୁତାବକ ଲୁଣ। ଆଉ ପାଣି ଦେବେ, ଯେତିକି ଆପଣ ଝୋଳ ବହଳିଆ କିମ୍ବା ପତଳା ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ, ଫୁଟିଯିବ। ପାଣି ଫୁଟେଇବେ ଏଥର ଯେଉଁ ମସଲା ଦିଆ ପାଣିଟା। ବେସର ପାଣିଟା ଫୁଟିଗଲା ବେଳକୁ ଏପଟ ସାଇଡ଼୍ରେ ମୁଁ ପୂର୍ବରୁ ଛୁଇଁ ଯେଉଁ ନେଇଥିଲି 3ଟା ଆଉ ଆଳୁ ଯେଉଁ 2ଟା ମିଡ଼ିୟମ୍ ସାଇଜ୍ର ନେଇଥିଲି, ସେଗୁଡ଼ାକ ସବୁ ଗୋଟେ ହାଫ୍ ବଏଲ୍ରୁ ଟିକେ ଅଧିକା ସିଝେଇକି ରଖିଦେଇଛି। ତ ସେଇଟା ଏଇ ଫୁଟି ଯାଉଥିବା ବେସର ପାଣିରେ ପକାଇଦେବା, କାରଣ ବେସର ପାଣିରେ ଏଇ ଟାଇମ୍ରେ ହିଁ ପକାଇଲେ ତା'ର ମାନେ ପୁରା ମିଶିଯିବ, ବେସର ମସଲା, ରାଗ, ଲୁଣ ସବୁ ମିଶିଯିବ। ଆଉ ଦେଖନ୍ତୁ, ମୋର ପ୍ରାୟ ଆମ୍ବ ଆଉ ଛୁଇଁଟା ଚିପିକି ଦେଖିବେ ହେଲା କି ନାହିଁ। ଯଦି ହେଇଗଲା ତ ତାହେଲେ ଆପଣ ଯେଉଁ ମାଛ ଭାଜିକି ରଖିଥିବେ ସେଇ ସମୟରେ ମାଛଟିକୁ ପକାଇଦେବେ। ଯେଉଁ ମାଛ ଗୁଡ଼ିକ ସବୁ ରଖିଛନ୍ତି, ଦେଖନ୍ତୁ ମୁଁ ଏମିତି ପକାଇଦେଲି, ଆପଣ ବି ଏଇ ଟାଇମ୍ରେ ହିଁ ପକାଇବେ। ଦେଖନ୍ତୁ, ଫୁଟି ଆସିଲାଣି ପ୍ରାୟ। ଆଉ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି ତ ଉପରେ ପକାଇବେ, ନହେଲେ ସେମିତି କିଛି ଆବଶ୍ୟକ ନାହିଁ, ସ୍କିପ୍ ବି କରିପାରିବେ। ଯଦି ଚାହିଁବେ ଆପଣ ଏଥିରେ କସ୍ତୁରୀ ମେଥି ଦେବେ, କିନ୍ତୁ ମୋତେ କସ୍ତୁରୀ ମେଥି ଇଚ୍ଛା ନାହିଁ। ଏଇ ବେସରରେ, ଆମ ଟ୍ରାଡ଼ିସନାଲ୍ ବେସରରେ ଟିକେ କଞ୍ଚା ସୋରିଷ ତେଲ ଦେଲେ ଏଇ ଫୁଟିବା ସମୟରେ ବଢ଼ିଆ ଲାଗେ, ମାଛ ବେସରର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ତ ଆପଣ ଏମିତି ଦେଇପାରନ୍ତି, ନହେଲେ ବି ଆପଣ ସ୍କିପ୍ ବି କରିପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଝୋଳ ପତଳା ଆଉ ବହଳିଆ କରିବେ। ତ ଦେଖନ୍ତୁ, କଞ୍ଚା ଆମ୍ବରେ ଯେଉଁ ତିଆରି ହେଇଥିବା ମାଛ ବେସର କେମିତି ହେଇଛି, ବଢ଼ିଆ ହେଇଛି ନା? ଆଉ ଖାଇବାକୁ ବି ଭାରି ସ୍ୱାଦିଷ୍ଟ ହେଇଥିଲା। ଆପଣମାନଙ୍କୁ ମିଛ ମୋତେ ସତ, ସତରେ ବହୁତ ବଢ଼ିଆ ହେଇଥିଲା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ପିଲାମାନେ ବସି ଖାଉଛନ୍ତି। ଯଦି ଆପଣମାନେ କେବେ କଞ୍ଚା ଆମ୍ବରେ ମାଛ ବେସର କରିନାହାନ୍ତି ତ କରନ୍ତୁ ଥରେ, ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କେମିତି ହୋଇଥିଲା ଆପଣଙ୍କ ମାଛ ବେସର। ମୋର ତ ବହୁତ ବଢ଼ିଆ ହେଇଥିଲା, ପିଲାମାନଙ୍କୁ ଭାରି ପସନ୍ଦ ଲାଗିଲା। ଯଦି ଆପଣଙ୍କୁ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍ଟେ ଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁ କାହିଁକି ଦେଖିକି ବି କମେଣ୍ଟ ଦେଉନାହାନ୍ତି, ମୋତେ ଟିକେ କମେଣ୍ଟ ଦେଲେ ଖୁସି ଲାଗିବ। ଆଉ ଲାଇକ୍ଟେ ନିଶ୍ଚୟ ଦେବେ ଯେଉଁମାନେ ଦେଖୁଛନ୍ତି, ପସନ୍ଦ ହେଇଛି ଆପଣ। ଆଉ ଯଦି ଯେଉଁମାନେ ଡିସଲାଇକ୍ ବି ଦେଉଛନ୍ତି ତ ଡିସଲାଇକ୍ କ'ଣ ପାଇଁ ଦେଲେ ତ ମୋତେ ଟିକେ ଜଣେଇଲେ ଖୁସି ହେବି ମୁଁ। ଆଉ ଗୋଟେ କଥା କହିବାର ଥିଲା, ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ, ଏମିତି ପଳେଇବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବାକୁ ଭୁଲିଯିବେନି ଯେମିତି ହେଲେ। ତ ଏଇଠି ପିଲାମାନଙ୍କ ଖିଆପିଆ ସରିଲା, ତାପରେ ମିଷ୍ଟର ଆସିଗଲେ। ତ ଆମେ ଖିଆପିଆ ସାରିକି ଉଠିଲା ବେଳକୁ ଏମିତି ଜୋରଦାର ବର୍ଷା ହେଉଛି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି।
ଦେଖିଲେ, ବର୍ଷା ବି ଏନ୍ଜୟ କଲେ ମୋ ସହିତ। ବର୍ଷା କେମିତି ଲାଗିଲା, ମଜା ଲାଗିଲା ନା ଆପଣମାନଙ୍କୁ? ଦେଖନ୍ତୁ, ଆମର ଏଠି ବର୍ଷା କେତେ ସୁନ୍ଦର ଦେଖାଯାଉଛି ଆଉ ଭ୍ୟୁ ସିନେରୀ ମାନେ ବହୁତ ମସ୍ତ ହେଇଥିଲା। ଏବେ ତ ବର୍ଷା ବି ଛାଡ଼ିଗଲାଣି। ଚାଲନ୍ତୁ, ଏଥର ଘରକୁ ଯିବା, ଅନ୍ଧାର ଅନ୍ଧାରିଆ ହେଇଗଲାଣି। ତ ଏବେ ଯିବା, ଚାଲନ୍ତୁ ମୋମୋ ବନେଇବା। କାହିଁକି ଉପରେ ତ ବୁଲାବୁଲି ବେଶୀ ହେଇଗଲା, ପବନ ଖିଆ ବି ହେଇଗଲା, ଖାଲି ପବନରେ ତ ପେଟ ପୁରିବନି, ତ ତା ସହିତ କିଛି ବନେଇବାର ଅଛି। ତ ମୋମୋ ବନେଇବି ବୋଲି ଭାବିଛି, କାହିଁକିନା ପତ୍ରକୋବି କାଟିକି ରଖିଛି ଆଉ ସବୁ ଜିନିଷ ଯାକ ଟିକେ ଟିକେ ରେଡ଼ି କରି ରଖିଛି। ପିଲାମାନଙ୍କୁ ଇଭିନିଂ ଟାଇମ୍ରେ ତ କିଛି ନା କିଛି ଦରକାର, ତ ମୋମୋ ବନେଇବା। ଚାଲନ୍ତୁ ଯିବା, ମୁଁ କେମିତି ମୋମୋ ବନଉଛି ମୋ ଷ୍ଟାଇଲରେ ଟିକେ ଦେଖିବେ। ତ ଏଇଠି ମୁଁ ମୋମୋ ବନେଇବା ପାଇଁ 2 କପ୍ ମଇଦା ନେଇଛି, ଟିକେ ଜଷ୍ଟ ଲୁଣ ଦେଇଛି ଗୋଟେ 2 ପିଞ୍ଚ ଖଣ୍ଡେ, ଆଉ ତା ସହିତ ଦେଇଛି ଟିକିଏ ତେଲ ଗୋଟେ ଚାମଚ ଖଣ୍ଡେ, ଆଉ ତାପରେ ପାଣି ପକେଇକି ଏଠି ଚକଟୁଛି। ଏମିତି ପୁରା ରୁଟି ଭଳି ଚକଟିଏନି, ଟିକେ ପତଳା ରହିବ ମୋମୋର ଡୋଟା। ଦେଖନ୍ତୁ, ଏମିତି ହେଇଗଲା ମୋମୋର ଡୋ ତିଆରି। ଆଉ ତାପରେ ଉପରେ ତେଲ ଦେଇକି କିଛି ସମୟ ରଖିଦେବେ। ଏମିତି ଯେତେବେଳେ ଚକଟା ଚକଟି ସରିଯିବ ତ ତାକୁ ଘୋଡ଼େଇକି ରଖିଦେବେ ଅଳ୍ପ ସମୟ। ଏପଟେ ତିଆରି କରିବା ଆମର ଯେଉଁ ମସଲାଟା ମୋମୋ ପାଇଁ ଯେଉଁ ପୁର ଦିଆହେବ। ତ ଏଇଠି ମୁଁ ବଟର୍ ନେଇଥିଲି, ଆଉ ପୂର୍ବରୁ ଆପଣଙ୍କୁ କହିଲା ଭଳି କଟାକଟି କରି ରଖିଛି ପିଆଜ, ରସୁଣ, ବନ୍ଧାକୋବି, ଆଉ ଟିକେ ନେଇଥିଲି ପନିର। ପନିର ଟିକେ ଅଧିକା ଥିଲା ଆଉ ବନ୍ଧାକୋବି କମ୍ ଥିଲା। ତ ପୁରା ଫାଇନ୍ ଚପ୍ କରିକି ବନ୍ଧାକୋବି କାଟିଦେବେ ଆଉ ପନିର ଗୁଡ଼ିକୁ କ୍ରସ୍ କରିଦେବେ, ଯାହା ସବୁ ଆପଣ ନେଇଥିବେ। ଦେଖନ୍ତୁ, ଏମିତି ଭାଜିଦେବେ ସବୁ ପକେଇକିରି ମିଶେଇକି ମୁଁ ଏଠି ରଖିଦେଇଥିଲି, ତ ଭାଜିଦେବା। ଆଉ ଏଥିରେ ମସଲାରେ ଜଷ୍ଟ ଟିକେ ଲୁଣ ଦେଇଛି। ଦେଖନ୍ତୁ, ଏଇଠି ଏମିତି ଭଜା ଭଜି କରିଦେବା ସବୁ ପକେଇକି। ତ ମୁଁ ଏଠି ଲୁଣ ଦେଇଦେଲି। ତାପରେ ଲୁଣ ଦେବା ଦ୍ୱାରା ପାଣିଟା ଜଲ୍ଦି ବାହାରିଯିବ। ତ ପାଣି ବାହାରିଗଲେ ଆମର ଏଇ ପାଣିଟା ଯେତେବେଳେ ମରିଯିବ ସେଥିରେ ଆଉ ବାକି ସବୁ ମସଲା କ'ଣ କ'ଣ ଦେବା ଦେଖନ୍ତୁ ଆଗକୁ। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାପରେ ଯେଉଁ ଲୁଣ ପଡ଼ିଥିବ ତ ପାଣି ବାହାରିଯିବ ଆଉ ଟିକେ। ତ ବାହାରି ସାରିଲା ପରେ ସେଥିରେ ମୁଁ ସେଜୱାନ ଚଟଣି 2 ଚାମଚ ଦେଇଛି। ଦେଖନ୍ତୁ, ଏମିତି ପକାଇ ଦେଇକି ଭାଜିଦେବେ। ସେଜୱାନ ଚଟଣିଟା ଦେଇଦେଲେ ଆପଣଙ୍କୁ ରାଗ, ଲୁଣ ଏସବୁ ଜିନିଷ ଗୁଡ଼ାକ ସବୁ ମାନେ ପୁରା ଭଲସେ ଲାଗିବ। କାହିଁକି ବଜାରରେ ଯେଉଁ ମିଳୁଛି ମୋମୋ ଖାଲି ମସଲାରେ କିଛି ନଥାଏ, ତ ଭଲ ଲାଗେନି ମୋତେ। ସେଇଥିପାଇଁ ମୁଁ ଟିକେ ସେଜୱାନ ଚଟଣି ଦେଇଦିଏ ମୋମୋରେ ଭିତର ମସଲାରେ ବେଳେବେଳେ, ଏମିତି ପ୍ରାୟ ସବୁବେଳେ କରେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଚକଟିକି ଅଟା ରଖିଥିଲି ତାକୁ ଗୁଳା କରିଦେଲି। ଆଉ ଏଇଠି ଏବେ ବେଲିବାକୁ ଯିବା। ତ ପ୍ରଥମେ ବେଲଣା ପଟା ଉପରେ ଟିକେ ଅଟା ଚାରିଆଡ଼େ ଦେଇଦେବା, ଆଉ ଗୁଳାଟାକୁ ଟିକେ ହାତରେ ଦବେଇ ସାରିଲା ପରେ ଚାରିଆଡ଼େ ଏମିତି ପତଳା କରିଦେବେ, ମଝିରେ ଟିକେ ମୋଟା ରହିବ। ଯେତେବେଳେ ବି ମୋମୋ ବନେଇବେ ଏଇ ନିୟମଟା ମନେ ରଖିଥିବେ, ଚାରିଆଡ଼େ ପତଳା ଥିବ, ମଝିଟା ମୋଟା ଥିବ, କାହିଁକିନା ପୁର ଦିଆହେବ ମଝିରେ। ତ ଏମିତି ଏପଟ ସେପଟ କରି ସବୁ ଯେଉଁ ଗୁଳା ଗୁଡ଼ାକ ଥିବ ତ କରିଦେବେ ଏମିତି ଚାରିଆଡ଼େ ପତଳା ଆଉ ମଝିଟା ମୋଟା। ସେଇ ଟ୍ରିକ୍ରେ ସବୁବେଳେ ମୋମୋ ବନେଇବେ। ଏମିତି ତିଆରି କରିସାରିଲା ପରେ ସବୁଗୁଡ଼ିକ ତାପରେ ମସଲା ଦେବା। ଦେଖନ୍ତୁ, ମୋର ପ୍ରାୟ ଏମିତି ଗୁଳା ଗୁଡ଼ିକ ସବୁ ବେଲି ସାରିଲେଣି। ତ ଏଥିରେ ମସଲା ଦେବା। ଯେଉଁ ମସଲା କାଢ଼ିକି ଥଣ୍ଡା ହେଲା ପରେ ରଖିଥିଲି ଗୋଟେ ଗିନାରେ, ତ ତାର ଦେଖନ୍ତୁ ଏମିତି ଫୋଲ୍ଡ କରିଦେବେ, ଟିକେ ବଡ଼ ବଡ଼ କରିକି ମଝିରୁ ଦୁଇଟା ଭାଗ ଧରିବେ ଆଉ ବଡ଼ ବଡ଼ କରିକି ଫୋଲ୍ଡ କରିବେ, ଆଉ ଗୋଟେ ସାଇଡ଼୍ ପୁରା ପ୍ଲେନ୍ ଥିବ। ତ ତାପରେ ସେଟାକୁ ଏଇ ଟାଇପ୍ର ଚିପି ଦେବେ, ରଖିଦେବେ। ଆପଣ ଚାହିଁଲେ ଟିକେ ପାଣି ହାତ ହେଇକି ବି ଚିପିଦେବେ, କିନ୍ତୁ ମୋର ଦରକାର ପଡ଼ୁନି, ଅଭ୍ୟାସ ହେଇଗଲାଣି ଏଇ ଟାଇପ୍ର କରିବାର, ତ ମୋତେ ଆବଶ୍ୟକ ପଡ଼ୁନି। ଆପଣ ଚାହିଁଲେ ଅଲଗା ଅଲଗା ସେପ୍ ବି ଦେଇପାରିବେ। ମୁଁ ପ୍ରାୟତଃ ଏଇ ସେପ୍ରେ ହିଁ କରିଦିଏ, ମୋତେ ସୁବିଧା ଲାଗେ। ଆଉ ପିଲାମାନଙ୍କ ତ ମୋମୋ ଖାଇବା ପାଇଁ ମାନେ ସେମାନଙ୍କର ତ ବହୁତ ଇଣ୍ଟରେଷ୍ଟ ଥାଏ, ତ ଚୁଲି ପାଖରେ ହିଁ ଥାଆନ୍ତି। ତ ମୁଁ କେମିତି ଜଲ୍ଦି ହେବ ସେଇ ବିଷୟ ଭାବୁଥାଏ। ତ ଏଇଠି ଗୋଟେ ମୁଁ ବଡ଼ କଡ଼େଇ ନେଇଛି, ତାପରେ ପାଣି ଦେଇଦେଇଛି ଫୁଟେଇବା ପାଇଁ। ମୋ ପାଖରେ ଏମିତି ମୋମୋ ମେକର୍ ନାହିଁ, ଯେଉଁଟାକି ବଜାରରେ ଆଭେଲେବଲ୍ ହୁଏ, ମୁଁ ଆଣିନି। ମୋତେ ଏଇଟା ସୁବିଧା ଲାଗେ। ଏମିତି ଗୋଟେ ଛାଞ୍ଚ ଥାଏ, କଣା କଣା ଜାଲି ଥିବା, କେଉଁଥିରେ ବି ଆପଣ କରିପାରିବେ, ନହେଲେ ଆପଣ ଇଡ଼ଲି ଛାଞ୍ଚରେ ବି କରିପାରନ୍ତି।
ତ ଏଇଠି ସବୁ ଯେଉଁ ତିଆରି କରି ରଖିଥିଲେ, ପାଣିଟା ଫୁଟୁଥିବ, ଫୁଟୁଥିବା ଅବସ୍ଥାରେ ଢାଙ୍କୁଣୀ ଦେଇକି ରଖିଥିବେ ଆଉ ଢାଙ୍କୁଣୀଟାକୁ କାଢ଼ିବେ। ତାପରେ ଯେଉଁ ବନେଇକି ରଖିଥିବେ, ଛାଡ଼ି ଛାଡ଼ି କରିକି ଅଲଗା ଅଲଗା ସାଇଜ୍, ମାନେ ଅଲଗା ଅଲଗା କରି ରଖିବେ। ପାଖରେ ରଖିଲେ ମିଶିଯିବ, ତ ଖରାପ ହେଇଯିବ ସେପ୍ଟା। ତ ଏପରି ରଖିଦେବେ। ଦେଖନ୍ତୁ, 10ରୁ 12 ମିନିଟ୍ ଖଣ୍ଡେ କିମ୍ବା ମିନିମମ୍ 15 ମିନିଟ୍ ଆପଣ ଟିକେ ସିଝେଇ ଦେବେ। ତ ହେଇଗଲା ରେଡ଼ି ଆମର ମୋମୋ। ବଢ଼ିଆ ହେଇଛି ମୋମୋ ଗୁଡ଼ିକ ନା? ଦେଖନ୍ତୁ, ବହୁତ ବଢ଼ିଆ ସତରେ ହେଇଥିଲା ମୋମୋ। ଆଉ ତା ପାଇଁ ଏବେ ଆମେ ପ୍ରସ୍ତୁତ କରିବା ଚଟନି। ତ ଭିଡ଼ିଓଟା ଲେନ୍ଦି ହେଇଯିବ ଭାବି ମୁଁ ଆପଣଙ୍କୁ ଆଉ ଚଟନିର ରେସିପିଟା ଦେଖେଇନି। ଯଦି ଆପଣମାନେ କହିବେ, ତ ନେକ୍ସଟ ଟାଇମ୍ କେତେବେଳେ ଆପଣଙ୍କୁ ମୋମୋର ଚଟନି ରେସିପି ଦେଖେଇକି ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ମୋମୋ। ଦେଖନ୍ତୁ କେମିତି ସଜେଇକି ରଖିଛି, ଲୋଭନୀୟ ହେଇଛି ନା? ପ୍ଲିଜ୍ ଦେଖନ୍ତୁ, ଏମିତି ଥରେ ଟ୍ରାଏ କରିକି ମୁଁ ଯେଉଁ ଷ୍ଟାଇଲରେ କରେ। Bye bye friends, good night. ଆଉ ଏଇଠି ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ।